ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଓଡ଼ିଶାର ସମସ୍ତ ଜନତା ଜନାର୍ଦ୍ଦନକୁ ଆମର ବିନମ୍ର ପ୍ରଣାମ। ଏଥିସହିତ ସମସ୍ତ ଗାଁ ସାଥୀ ମେଟ୍ ଏବଂ ତାଙ୍କର ପରିବାର ବର୍ଗ ତଥା ଜବ୍ କାର୍ଡ଼ଧାରୀ ଓ ତାଙ୍କର ସମସ୍ତ 50 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ବର୍ଗ, ଏଥିସହିତ ମନରେଗାର ସମସ୍ତ ଅଧିକାରୀ, ପଦାଧିକାରୀ ଏବଂ ଆମେ ଆମର ନିଜର ପ୍ରିୟ ସଂଗଠକମାନଙ୍କୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ ଓ ଅନେକ ଅନେକ ବୋଧେଇ ଜଣାଉଛୁ। ଏଇଥିପାଇଁ ଯେ ଗତ ଯେଉଁ ଚାରୋଟି ଭିଡ଼ିଓ ଆମେ ୟୁଟ୍ୟୁବରେ ଛାଡ଼ିଥିଲୁ, ନିଶ୍ଚିତ ଭାବରେ ଆଶାତୀତ ଭାବରେ ଆପଣମାନେ ଦେଖିଛନ୍ତି, ଆବଶ୍ୟକୀୟ ଗଠନମୂଳକ ପରାମର୍ଶ ଦେଇଛନ୍ତି, ଲାଇକ୍ ସବସ୍କ୍ରାଇବ୍ ମଧ୍ୟ ଯାହା ସମ୍ଭବ ଆପଣମାନେ କରିଛନ୍ତି। ପୁଣି ଥରେ ଏଇ ଏକ ସ୍ୱତନ୍ତ୍ର ଭିଡ଼ିଓକୁ ଆପଣମାନଙ୍କର ସେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ ଗଠନମୂଳକ କମେଣ୍ଟ ଦେବା ପାଇଁ ଯେଉଁ ସହାୟତା ଦରକାର, ଆମେ ସେଥିପାଇଁ ମଧ୍ୟ ଆପଣମାନଙ୍କୁ ବିନମ୍ର ନିବେଦନ ଜଣାଇବୁ। ଆଜିର ପ୍ରସଙ୍ଗ ଏକଦମ ସ୍ୱତନ୍ତ୍ର ଅଛି। ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗର ପ୍ରଶାସନରେ ଯେଉଁ ପଦାଧିକାରୀମାନେ ଅଛନ୍ତି, ଆମର ମାନନୀୟ ପ୍ରମୁଖ ସଚିବ ଏବଂ ନିର୍ଦ୍ଦେଶକ ସ୍ୱତନ୍ତ୍ର ପ୍ରକଳ୍ପ ବାରମ୍ବାର ଯେଉଁ ଚିଠି ଗୁଡ଼ିକ କଲେକ୍ଟର, PD ମହୋଦୟ ଏବଂ ବ୍ଲକ ପ୍ରଶାସନକୁ କରିଛନ୍ତି ବିଗତ ଦିନରେ, ତାହା କାର୍ଯ୍ୟକାରୀ ହୋଇନାହିଁ। କାର୍ଯ୍ୟକାରୀର ଶେଷ ସଂଜ୍ଞା ହେଲା ଯେ ପିଲା ଅଧିକାଂଶ ଭାବରେ ଯେଉଁ ଗାଁ ସାଥୀ ମେଟ୍ ତାଙ୍କ ପ୍ରାପ୍ୟ କାମ ପାଇନାହାନ୍ତି, ଠିକ୍ସେ ପ୍ରାପ୍ୟ ବି ପାଇନାହାନ୍ତି। ଏଇ କଥାକୁ ଆମେ ବାରମ୍ବାର ବାରମ୍ବାର ରାଜରାସ୍ତାରେ ଆନ୍ଦୋଳନ ରୂପରେ, ଆନ୍ଦୋଳନ ସ୍ୱରୂପ ଦୋହରେଇ ସାରିବା ପରେ, କେବଳ ଚିଠିରେ ଚିଠିରେ 14 ବର୍ଷକୁ ଅପେକ୍ଷା କରିକି ଗାଁ ସାଥୀ ତାର ନିରାଶ ହେବା ପରେ, ଏବେ ଏବେ ପ୍ରାୟ ଏକ ବର୍ଷ ଧରି ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କର ପାଖରେ ଆମର ମକଦ୍ଦମା ବା ମାମଲା ଦାୟର କରୁଛୁ। ଏବଂ ଗତ ବର୍ଷ ସେପ୍ଟେମ୍ବର 10ରେ ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ବୁଦ୍ଧଦେବ ରାଉତରାୟ ଏବଂ ତ୍ରିଲୋଚନ ନନ୍ଦଙ୍କର ଯେଉଁ ମିଳିତ ପ୍ରୟାସରେ ଯେଉଁ ଅର୍ଡ଼ର ହେଇଥିଲା, 15 15 ଅର୍ଡ଼ର, ତାପରେ ପରେ ଆଉ ଚାରି ଫେଜ୍ରେ, ତିନି ଫେଜ୍ରେ ଅଧିକ ଅର୍ଡ଼ର ହେଲା, ତାର ଫଳାଫଳ ଆମେ ଦେଖିଥିଲୁ। ଯେଉଁଭଳି ଭାବରେ ରାଜ୍ୟ ପଞ୍ଚାୟତରାଜ ବିଭାଗର ପ୍ରଶାସନ ଆମକୁ 10 ଦିନ ମାସକୁ ସର୍ବନିମ୍ନ ବର୍ଷକୁ 100 ଦିନର କଥା କହି 10% ବି ସକ୍ସେସଫୁଲ୍ ବା ସଫଳତା ପାଇନଥିଲା ବେଳେ, ଆମ ପଛକୁ ପୁଣି ଯେଉଁ ଯୋଡ଼ିବା ପାଇଁ ଚେଷ୍ଟା କରିଥିଲେ 13,065 ଚିଠିରେ SHG ଗ୍ରୁପରୁ ସଭ୍ୟ ସଭ୍ୟାମାନଙ୍କୁ। ଏବଂ କହିବାକୁ ଦୁଃଖ ଲାଗୁଛି, ଅନେକ ଜାଗାରେ ମିଡ଼ିଲ୍ ମ୍ୟାନ୍ ବା PRI ମେମ୍ବରମାନେ କେଉଁଠି 10,000, କେଉଁଠି 20,000, କେଉଁଠି 30,000 ବି ଧରି ସାରିଥିଲେ ଏବଂ ଗୋଟିଏ ମାସ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ମହାମାରୀ କୋଭିଡ଼ ଏବଂ ବାତ୍ୟା, ବନ୍ୟା ପ୍ରବଳ ବିତ୍ପାତ ଚାଲୁଥିଲା ବେଳେ ଯେଉଁ ଅପଚେଷ୍ଟା କରିଥିଲେ, ତାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଇ ଆମର ଆଡ଼ଭୋକେଟ୍ ବୁଦ୍ଧଦେବ ସାର୍ ଏବଂ ତ୍ରିଲୋଚନ ସାର୍ଙ୍କ ଜରିଆରେ ତାକୁ ରଦ୍ଦ, ଷ୍ଟପ୍ ବା ତାକୁ ଏକ ପ୍ରକାର ଷ୍ଟେ, ରହିତାଦେଶ ଦେଇଥିଲେ। ତା ଏବେ ବି କାଉଣ୍ଟର ଆଫିଡେଭିଟ୍ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ଭାବରେ ଦେଇପାରିନାହାନ୍ତି, ଯେଉଁଥିପାଇଁ କି ଆଗେଇ ପାରିନି। ଏପରି ସ୍ଥଳେ ଯେଉଁ ସେଥିରେ ସେକେଣ୍ଡ ପ୍ରେୟାର ଥିଲା, ସମସ୍ତଙ୍କୁ ମାସକୁ 10 ଦିନ, ବର୍ଷକୁ 100 ଦିନ, 11/1/2019ର ଯେଉଁ 940 ଚିଠି ତତ୍କାଳୀନ ଡାଇରେକ୍ଟର ଆମର ପ୍ରେମଚନ୍ଦ୍ର ଚୌଧୁରୀ ସାର୍ କରିଥିଲେ ବା ରାଜ୍ୟ ସରକାରଙ୍କ ତରଫରୁ, ପ୍ରଶାସନ ପଞ୍ଚାୟତରାଜ ବିଭାଗ ତରଫରୁ, ଆଜି ଦୁଇଟି ଆର୍ଥିକ ବର୍ଷ ସରି ତୃତୀୟ ଆର୍ଥିକ ବର୍ଷ ଚାଲୁଥିଲା ବେଳେ 90% ମେଟ୍ ଏତକ ପ୍ରାପ୍ୟ ବା 100 ଦିନର ପ୍ରାପ୍ୟ ମିନିମମ୍ ଏ ଗତ 2 ବର୍ଷରେ ପାଇପାରିଲେ ନାହିଁ। ଯାହାକୁ ଭିତ୍ତି କରି ଆମେ ଗତ ଯେଉଁ 15 ଦିନର ପ୍ରୋସେସିଂ ବା 20 ଦିନର ପ୍ରୋସେସିଂ ପରେ କୋର୍ଟ ଖୋଲିଲା, ଭ୍ୟାକେସନ୍ କୋର୍ଟ 7 ତାରିଖ ଖୋଲିଲା। ଆମେ 8 ତାରିଖ ଦିନ କେସ୍ ଫାଇଲ୍ କରିଥିଲେ ଓଡ଼ିଶାର ବରିଷ୍ଠ ଅଧିବକ୍ତା ସର୍ଭିସ ମ୍ୟାଟରରେ ଆଡ଼ଭୋକେଟ୍ ବୁଦ୍ଧଦେବ ସାର୍ଙ୍କ ଜରିଆରେ, ଟି ନନ୍ଦଙ୍କର ସହଯୋଗରେ, WPC number 70504/2021। ଏଇ ହେଉଛି WPC। ଯାହା ହଉ, ଗତକାଲି 10 ତାରିଖ ଦିନ ସେ କେସ୍ ଉଠିଥିଲା ଏବଂ ନିଷ୍ଠାର ସହିତ ଆମର ଦୁଇ ଆଡ଼ଭୋକେଟ୍ ମହୋଦୟ ତାକୁ ଲଢ଼ିଲେ ଏବଂ ତାର ସାରାଂଶ ମୁଁ ଏଇ ୟୁଟ୍ୟୁବ୍ ଜରିଆରେ କହିଦେବାକୁ ଚାହେଁ। ଏଠି ସମସ୍ତ କଥା ଲେଖିସାରିବା ପରେ, "Considering the submission made by the parties and taking serious note of allegation made by the petitioners and finding this to be serious allegation." ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟ ଯେଉଁଭଳି ଭାବରେ ସିଙ୍ଗଲ ବେଞ୍ଚରେ ଶୁଣାଣି କରି ୟାକୁ ଯେଉଁଭଳି ଭାବରେ ସିରିୟସଲି ଟେକଅପ୍ କରିଛନ୍ତି ଏବଂ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏଠି ଯେଉଁ ଆନେକ୍ସର 4 ଆଣ୍ଡ 5ର କଥା କହିଛନ୍ତି। ଏଠି ଆନେକ୍ସର 4 ଆଣ୍ଡ 5 ହେଉଛି ଆମ ବାବଦରେ ଲାଟେଷ୍ଟ ଗାଇଡ଼ଲାଇନ୍ ଯେଉଁ ହେଇଛି 18,000 15,534, 18/8/2020 ତାରିଖରେ ଏବଂ ତାର ଆମେଣ୍ଡମେଣ୍ଟ ବା ତାର ଯେଉଁ ପାର୍ସିଆଲ ମୋଡିଫିକେସନ୍ ହେଇଛି 940 ଚିଠିରେ 11/2019, ସେ ହେଉଛି ଆନେକ୍ସର 4, ଇଏ ହେଉଛି ଆନେକ୍ସର 5। ସେ କଥାକୁ ପାର୍ଟି ନମ୍ବର 1, 2 ହେଲେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ପଞ୍ଚାୟତରାଜ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ Director Special Project, Government of Odisha। ଇଏ ହେଉଛନ୍ତି ପାର୍ଟି ନମ୍ବର 1, 2। ଏ ଉଭୟଙ୍କୁ ଏଇ ସିରିୟସ୍ ଆଲିଗେସନକୁ ବିଚାର କରିକି ତୁରନ୍ତ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ମାନଙ୍କୁ ମିନିମମ୍ 10 ଡେଜ୍ ଏବଂ ମିନିମମ୍ 100 ଡେଜ୍ର ୱାର୍କ ଦେବା ପାଇଁ ଏକ ସ୍ପଷ୍ଟ ନିର୍ଦ୍ଦେଶନାମା ବୋଲି ୟାକୁ କୁହାଯାଇପାରିବ। ଏବଂ ଧାଡ଼ି ଧାଡ଼ି ପଢ଼ି ୟୁଟ୍ୟୁବରେ ବୁଝେଇବାର ଆବଶ୍ୟକତା ନାହିଁ, କାରଣ ଏ ଅର୍ଡ଼ରକୁ ଆମେ ହ୍ୱାଟ୍ସଆପ୍ରେ, ୟୁଟ୍ୟୁବରେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମଧ୍ୟ ଛାଡ଼ିବୁ। କାରଣ ବର୍ତ୍ତମାନ ସମୟରେ ଆଉ ଗଣମାଧ୍ୟମକୁ ଡାକି ପ୍ରେସ୍ ମିଟ୍ କରିବା ପ୍ରାୟତଃ ସମ୍ଭବ କି ନୁହେଁ ଜଣାପଡ଼ୁନି। ତେଣୁ ଏ ସମୟରେ ଆମେ ନିଶ୍ଚିତ ଭାବରେ ୟାର ବିଶେଷ କପି, ସ୍ପଷ୍ଟ କପି ଆମେ ଆପଣମାନଙ୍କୁ ଛାଡ଼ିବୁ। ଯାହା ହଉ, ଗତକାଲି ହେଇଥିବା ଏଇ ଯେଉଁ ହିୟରିଂ ବା ଯେଉଁ ସାର୍ଙ୍କର ଯେଉଁ argument before the Honourable High Court Odisha, ଆଜି ବିଳମ୍ବିତ ସନ୍ଧ୍ୟାରେ ବା ଏଇ 8ଟା 9ଟା ବେଳେ ଆମକୁ ଅର୍ଡ଼ର ମିଳିଲା। ଆମେ ତୁରନ୍ତ ତାକୁ ପ୍ରସ୍ତୁତ କରି ପ୍ରିଣ୍ଟ ଆଉଟ୍ କାଢ଼ି ଆସନ୍ତାକାଲି ରାଜ୍ୟ ସରକାର ଏବଂ 30 ଜିଲ୍ଲାର କଲେକ୍ଟର ପାର୍ଟି ଅଛନ୍ତି। ଏକଥା ମଧ୍ୟ ଆମେ କହି ରଖିବୁ ଯେ 30 ଜିଲ୍ଲାର କଲେକ୍ଟରଙ୍କୁ ମଧ୍ୟ ଏଠି ପକ୍ଷଭୁକ୍ତ କରାଯାଇଛି। କାରଣ ରାଜ୍ୟ ସରକାର ଯେଉଁ ଅର୍ଡ଼ର, ଯେଉଁ ଚିଠି ବା ଯେଉଁ ଗେଜେଟ୍ ଦେଇଥିଲେ ବା ଜିଓ ସରକାର ଚିଠି କରିଥିଲେ, ସେଥିରେ ଅଲ୍ କଲେକ୍ଟର ପିଡିଙ୍କୁ ସେ 11/1/2019 ଏବଂ 18 ଯେଉଁ ମସିହାର ଯେଉଁ ଚିଠି 15,534, ଉଭୟ ଚିଠିକୁ ଜିଲ୍ଲା ପ୍ରଶାସନକୁ, କଲେକ୍ଟର ଏବଂ ପିଡିଙ୍କୁ ମିନ୍ କରିଥିଲେ। ସେଥିପାଇଁ ଆମେ ଏ ରିଟ୍ରେ ଅଲ୍ କଲେକ୍ଟର, 30 ଜିଲ୍ଲାର କଲେକ୍ଟରଙ୍କୁ ମଧ୍ୟ ପକ୍ଷ କରିଛୁ। ତେଣୁ ଆମେ ଆଜି ତୁରନ୍ତ ପ୍ରସ୍ତୁତ କରି ଆସନ୍ତାକାଲି ଆର୍ଏମ୍ଏସ୍ରେ ପୋଷ୍ଟାଲ ଜରିଆରେ ଆମେ ଏହାକୁ ପ୍ରେରଣ କରିବୁ ରାଜ୍ୟ ସରକାରଙ୍କୁ ଏବଂ 30 ଜିଲ୍ଲାର ଜିଲ୍ଲାପାଳ ମହୋଦୟମାନଙ୍କୁ। ଏବଂ ନିଶ୍ଚିତ ଭାବରେ ଆସନ୍ତା ସପ୍ତାହରେ ମାନ୍ୟବର ଜିଲ୍ଲାପାଳ, 30 ଜିଲ୍ଲାର ଜିଲ୍ଲାପାଳ ଆସନ୍ତା ସପ୍ତାହ ଶେଷ ସୁଦ୍ଧା ନିଶ୍ଚୟ ପାଇବେ ଏବଂ ଆସନ୍ତା ସୁଦ୍ଧା ସପ୍ତାହର ପ୍ରଥମାର୍ଦ୍ଧରେ ରାଜ୍ୟ ସରକାରଙ୍କର ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଏବଂ ଡାଇରେକ୍ଟର, ନିଶ୍ଚିତ ଭାବରେ ସ୍ୱତନ୍ତ୍ର ପ୍ରକଳ୍ପର ଡାଇରେକ୍ଟର ଆମର ଅରିନ୍ଦମ ଡାକୁଆ ସାର୍ ନିଶ୍ଚୟ ପାଇବେ। ଏଠି କଥା ହେଲା ଯେ ଆମେ ଏଇ ଯେଉଁ ଅର୍ଡ଼ର ପାଇଲେ, କିଛି ପିଲା ନିଶ୍ଚିତ ଭାବରେ ମନରେ ପ୍ରଶ୍ନ ଆସିବ, ଏ ଅର୍ଡ଼ର କରାମତି କ'ଣ? ଏ ଅର୍ଡ଼ରକୁ ମାନିବେ ତ? ଏ ଅର୍ଡ଼ର କାର୍ଯ୍ୟକାରୀ ହେବ ତ? ଏଠି କହି ରଖେ, ଅନେକ ସଂଘ ତାଙ୍କର ହାଇକୋର୍ଟର ଅର୍ଡ଼ର ଆଣିକି ପହଞ୍ଚାଇଲା ବେଳେ ଆମର ପଦାଧିକାରୀମାନେ ତାକୁ ନିଶ୍ଚିତ ଭାବରେ କେଉଁ ବାଟେ ନା କେଉଁ ବାଟେ ବିଳମ୍ବିତ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତି। ଏଥିପାଇଁ ଏଇ ୟୁଟ୍ୟୁବ୍ ଭିଡ଼ିଓ ଜରିଆରେ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ମହାମହିମ ରାଜ୍ୟପାଳ, ଓଡ଼ିଶାର ପ୍ରିୟ, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ତାଙ୍କର କାର୍ଯ୍ୟାଳୟରେ ଥିବା ସମସ୍ତ ପଦାଧିକାରୀ ଏବଂ ତାଙ୍କ ସହିତ ଯିଏ ସାରା ଓଡ଼ିଶାର ବର୍ତ୍ତମାନ ଆମର ସମସ୍ତ ପ୍ରଶାସନକୁ ଜଗିଛନ୍ତି 5T ଜରିଆରେ ବା ୱାଚ୍ କରୁଛନ୍ତି ବେଟର ପ୍ରଶାସନ ଦେବା ପାଇଁ, ଆମର 5T ସଚିବ ମହୋଦୟ, ତା ସହିତ ସବୁଠୁ ଆମ ହୃଦୟର ମଣିଷ, ଓଡ଼ିଶାର ଜଣେ ପ୍ରିୟ ନାଗରିକ ବା ପ୍ରିୟ ମଣିଷ ଆମର ଚିଫ୍ ସେକ୍ରେଟାରୀ ଏବଂ ଭଦ୍ରକ ଜିଲ୍ଲାର ଦୁଇ ଦୁଇ ଥର ସେ କଲେକ୍ଟର ଥିଲେ। ଆମେ ତାଙ୍କୁ ବିଶେଷ ଭାବରେ ମିଶିଛୁ। ମହାବାତ୍ୟା 1999 ବେଳେ ଯେଉଁ 4 ମାସ ଯାଇଥିଲେ, ଆମେ ମଧ୍ୟ ପିଲାମାନଙ୍କୁ ତାଙ୍କୁ ଠାରୁ ନେଇ ସହାୟତା ଦେଇଛୁ, ପାଠ ପଢ଼ିବା ପାଇଁ ବହି ଦେଇଛୁ। ମିଷ୍ଟର ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ବା ସୁରେଶ ମହାପାତ୍ର ସାର୍। ଏ ତିନି ଅଫିସକୁ, ତିନି ଚାରି ଅଧିକାରୀଙ୍କୁ, ଚାରି ଅଫିସ ଏବଂ ଚାରି ଅଧିକାରୀଙ୍କୁ ଆମେ ମଧ୍ୟ ୟୁଟ୍ୟୁବ୍ ଭିଡ଼ିଓ ଜରିଆରେ ନମ୍ରତାର ସହିତ ପ୍ରାର୍ଥନା କରିବୁ ଯେ ଆମେ ଯେଉଁ ହାଇକୋର୍ଟର ଯେଉଁ ସ୍ପଷ୍ଟ ଅର୍ଡ଼ର ଅଛି, ସିରିୟସ୍ ଆଲିଗେସନ୍, ଓଡ଼ିଶାର ଲକ୍ଷ୍ୟ ବେକାର ନିଯୁକ୍ତି ନାଁରେ 13 ବର୍ଷ ତଳେ ଯେଉଁମାନଙ୍କୁ ଅଣାଯାଇଥିଲା ଶିକ୍ଷା ଯୋଗ୍ୟତା ଭିତରେ, ଆଜି ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ପିଆର୍ଆଇ ମେମ୍ବର ମାନେ, ମିଡିଲ୍ ମ୍ୟାନ୍ ମାନେ ସେମାନଙ୍କୁ ବେଖାତିର କରିକି ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତିତ ବା ଗୋଟେ ଯେଉଁଭଳି ଭାବରେ ନ୍ୟାୟରୁ ବଞ୍ଚିତ କରୁଛନ୍ତି ମନରେଗାର ସୁପରଭିଜନ କାର୍ଯ୍ୟରୁ, ମନରେଗାର ପ୍ରାପ୍ୟରୁ, ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅଟେ। କହି ହେଉନାହିଁ କି ସହି ହେଉନାହିଁ। ତେଣୁ ଏ ଅର୍ଡ଼ର ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ପଠାଇବୁ। ଏଥିସହିତ ଏହାର ଗୋଟିଏ ଗୋଟିଏ କପି ନିଶ୍ଚିତ ଭାବରେ ମାନ୍ୟବର ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ଚିଫ୍ ସେକ୍ରେଟାରୀ ଅଫିସକୁ ମଧ୍ୟ ଗୋଟିଏ ଗୋଟିଏ କପି ଆମେ ଆସନ୍ତା ସପ୍ତାହରେ ନିଶ୍ଚୟ ପଠାଇବୁ। କ'ଣ ପାଇଁ ନା ଏ ଅର୍ଡ଼ରଟି କିଭଳି ଭାବରେ ପଞ୍ଚାୟତରାଜ ବିଭାଗର ପ୍ରଶାସନ, ଆପଣମାନେ ପଢ଼ିବେ, ବିଭାଗୀୟ ଅଧିକାରୀମାନେ ଏବଂ ପଦାଧିକାରୀମାନେ, ଆମର ପ୍ରିୟ ପ୍ରଶାସନିକ ଗୁରୁଜନମାନେ ପଢ଼ିବେ। ଏଥିରେ ସ୍ପଷ୍ଟ ଅଛି ଯେ ଯଦି ତୁମେ ସ୍ପଷ୍ଟ ଅର୍ଡ଼ର କଲ, each mate should be provided minimum 10 days per month per work per month, subject 100 days in a financial year. Minimum 10 days, minimum 100 days. ଏ ମାସ ନଦେଲେ ଆର ମାସ, ଆର ମାସ ନଦେଲେ ଆର ମାସ, ଭରଣା କରିବା ପାଇଁ 5 ଥିଲେ 15, 15 8 ଥିଲେ 12, ଯେଉଁ ଭରଣା କରିବା ପାଇଁ ଚାଲି ଚାଲି ଯେଉଁ ମିନିମମ୍ 100 ଦିନର କଥା କହିଲେ, ତାକୁ ଆଜି ଦୁଇଟି ଆର୍ଥିକ ବର୍ଷ ପରେ 99.99 point mate ପ୍ରକୃତରେ 100 ଦିନ ପାଇନାହାନ୍ତି। କିଏ ଯଦି ପାଇଥିବେ, ସେଟା ଅତ୍ୟନ୍ତ ଭାଗ୍ୟର ବିଷୟ, 1-2% 100 ଦିନ ଟପିଥିବ। ତେଣୁ ଆଜି ଆମେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଏତିକି କହିବୁ ଯେ ଆସନ୍ତା କାଲି ବା ପହରଦିନ ଭିତରେ ଆମେ ସାରା ଓଡ଼ିଶାର ମନରେଗା କାର୍ଯ୍ୟକୁ ସଠିକ୍ ଭାବରେ ତ୍ୱରାନ୍ୱିତ କରିବା ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରୁଛୁ, ତଥ୍ୟଭିତ୍ତିକ ଭିଡ଼ିଓ, ଯେଉଁଥିରେ 50 ଲକ୍ଷ ଆକ୍ଟିଭ ଜବ୍ କାର୍ଡ଼ ହୋଲ୍ଡର, 70 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ନର୍ମାଲ ଜବ୍ କାର୍ଡ଼ ହୋଲ୍ଡର, ତା ଦେହରେ 50 ଲକ୍ଷ ଆକ୍ଟିଭ ଜବ୍ କାର୍ଡ଼ ହୋଲ୍ଡର ପାଇଁ ସମସ୍ତ ତଥ୍ୟ ଦେଇ ଆମେ ଏକ ଭିଡ଼ିଓ ଦେବୁ, ଯେଉଁଥିରେ ଓଡ଼ିଶାର ମନରେଗା କାର୍ଯ୍ୟକୁ ଭିତ୍ତିଭୂମିର ବିକାଶ ଏବଂ ଦାଦନ ରୋକିବା ପାଇଁ ଯେଉଁ ବିରାଟ ଯୋଜନା, ବିରାଟ ଲକ୍ଷ୍ୟ ରଖାଯାଇଛି, ମହତ୍ ଲକ୍ଷ୍ୟ, ତାକୁ ଚରିତାର୍ଥ କରିବା ପାଇଁ ଆମେ ଯେ 50-60 ହଜାର ବର୍ତ୍ତମାନ ସୁଦ୍ଧା ଆମେ ନ୍ୟାୟ ଅପେକ୍ଷାରେ ଅଛନ୍ତି, ଆମ ପାଇଁ ଆମକୁ ନେଇ ତାଙ୍କୁ କିଭଳି ଭାବରେ ଆମେ ସାରା ଓଡ଼ିଶାର 50,000 ପରିବାରର 100 100 ଦିନ ହେଲେ 50 କୋଟିର ଶ୍ରମ ଦିବସ, ମାତ୍ର 20 କୋଟି ଆମେ ଏଥର ହାଏଷ୍ଟ କରିଛନ୍ତି ଏଇ ଆର୍ଥିକ ବର୍ଷ, ଗତ ଆର୍ଥିକ ବର୍ଷରେ 20-21ରେ। ତେଣୁ ତା ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ଆମେ ଦେବୁ। ୟା ପୂର୍ବରୁ ଆମେ ଏତିକି କହି ରଖୁ ୟୁଟ୍ୟୁବ୍ ଭିଡ଼ିଓ ଜରିଆରେ, ଆମର ଯେଉଁମାନେ ଗାଁ ସାଥୀ ମେଟ୍ ପରିବାର, ଲକ୍ଷ ପରିବାର ଅଛନ୍ତି, ଆପଣମାନଙ୍କର ଗୋଟିଏ ଦାୟିତ୍ୱ ରହୁଛି ଯେ ଯେତେ ଜବ୍ କାର୍ଡ଼ଧାରୀ ଆପଣଙ୍କ ସାଥିରେ ଅଛନ୍ତି ନିଜ ନିଜ ଗାଁରେ, ତାଙ୍କର ପରିବାରର ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ରେଡ଼ି କରି ସେଭ୍ କରି ରଖନ୍ତୁ। ଯେତେବେଳେ ଆମେ ଆସନ୍ତାକାଲି ହେଉ କି ତା ପରଦିନ ତଥ୍ୟ ଭିତ୍ତିକ ଭିଡ଼ିଓ ନିହାତି ଦରକାର ସେମାନଙ୍କ ପାଇଁ, ସେମାନେ ଏଭଳି ଭାବରେ ତାକୁ ଯଦି ବୁଝିଯିବେ, ତାହେଲେ ଆଗାମୀ ଦିନରେ ଓଡ଼ିଶାର 50 ଲକ୍ଷ ଯେଉଁ ଜବ୍ କାର୍ଡ଼ଧାରୀଙ୍କ ଦ୍ୱାରା 50 କୋଟି ଶ୍ରମ ଦିବସକୁ ଟପିଯିବ, କଣ୍ଟିଜେନ୍ସି ମିନିମମ୍ 750 କୋଟିକୁ ଟପିବ। ଏବଂ ସେ 750 କୋଟି କଣ୍ଟିଜେନ୍ସି ଯଦି ଆମେ 21-22ରେ କରିପାରିବା, ତାହେଲେ ସେଥିରୁ ଆମକୁ ଦରମା ଦେଲେ ବି ସରକାରଙ୍କର ଆହୁରି ବଳକା ପଡ଼ିବ। ଏଥର ବି ଯେତିକି ହେଇଛି 20 କୋଟି ଶ୍ରମ ଦିବସ ପରେ, ଏଥିରୁ ବି ଆମକୁ ଯଦି ଦରମା ବା ମାସିକ 2000, 5000 ଏକ୍ସଟ୍ରା ବୋନସ୍ ଦିଆଯାଏ, ତଥାପି ହେଇଯିବ ବୋଲି ଆମେ ବିଶ୍ୱାସ କରୁଛୁ। ତେଣୁ ସେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ପାଇଁ ଟାର୍ଗେଟ୍ ଆମର ସାରା ଓଡ଼ିଶାର 50 ଲକ୍ଷ ଜବ୍ କାର୍ଡ଼ଧାରୀଙ୍କୁ ଆମେ ପରିବାରକୁ ଦେଖାଇବା। 30 ଲକ୍ଷରୁ ଉର୍ଦ୍ଧ୍ୱ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ପାଇଁ ଆମେ ପ୍ରଚେଷ୍ଟା କରିବା। କାହିଁକି ନା ଏଇ ଯେଉଁ ସୋସିଆଲ ମିଡ଼ିଆର ଜନ ଆନ୍ଦୋଳନ ଆରମ୍ଭ ହୋଇଛି 4 ଦିନ 8 ଦିନ ତଳୁ, ଚାରି ଚାରିଟା ପାଞ୍ଚ ପାଞ୍ଚଟା ଭିଡ଼ିଓ ଗଲାଣି, ଏଥିପାଇଁ ଆମର ମୁଖ୍ୟ ସୂତ୍ରଧର ହେଉଛନ୍ତି ଜନତା ଜନାର୍ଦ୍ଦନ। ତାଙ୍କର ଆଶୀର୍ବାଦ ଦରକାର। କୋର୍ଟର ଅର୍ଡ଼ରକୁ ଅନେକ ସମୟରେ ପ୍ରଶାସନିକ ଅଧିକାରୀମାନେ ବେଖାତିର କରିଥାନ୍ତି। ଯେଉଁଠି ଜନତା କମେଣ୍ଟ ଦେବେ, ଶହ ଶହ ହଜାର ହଜାର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆସିବ, ସେଇଠି ଆଉ ଜିଲ୍ଲାପାଳ ହୁଅନ୍ତୁ କି ପିଡିଡିଆଡି ହୁଅନ୍ତୁ କି ରାଜ୍ୟର ପଞ୍ଚାୟତ ରାଜର ପଦାଧିକାରୀ ହୁଅନ୍ତୁ, ସେଇଠି ଆଉ ତାଙ୍କର ଖେଳ ଚଳିବ ନାହିଁ। ସେଇଠି ଆଉ ଅର୍ଡ଼ରକୁ ଚାପି ରଖିବା ଚଳିବ ନାହିଁ। ସେଥିପାଇଁ ଏଇ କୋର୍ଟ ଅର୍ଡ଼ର ଆପଣ ଦେଖିଲା ପରେ, ପଢ଼ିଲା ପରେ ଶହ ଶହ ହଜାର ହଜାର କମେଣ୍ଟ ଆସୁ ଗଭର୍ଣ୍ଣମେଣ୍ଟ ପାଇଁ ଯେ ୟାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ଦେଖାଯାଉ। ସରକାର ତ ନିଜେ ସ୍ପଷ୍ଟ କରିଥିଲେ 11/1/2019ରେ minimum 10 days subject to 100 days minimum per annum। ତ 2 ବର୍ଷ ବିତିଗଲା। ଏଥିରୁ ଯେଉଁ 87 ଜଣ କେସ୍ କରିଛନ୍ତି ମୋ ସହିତ, ସେମାନେ କେହି ଗୋଟିଏ ଦିନ ବି ପାଇନାହାନ୍ତି 2 ବର୍ଷ ଧରି, 20-21 ଏବଂ 19-20ରେ। ସେଥିପାଇଁ ସିରିୟସ୍ ଭାବରେ ସିରିୟସଲି ବିଚାର କରିଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ଗୋଟିଏ ଦିନ ବି ପାଇନାହାନ୍ତି 87 ଜଣ। ଏଥିରେ 8 10ଟି ଜିଲ୍ଲାର ଭାଇ ଭଉଣୀ ଅଛନ୍ତି। ତେଣୁ ଏ ମନରେଗା ସ୍କିମ୍ରେ ଯେଉଁ ପ୍ରକାର ଆମ ପ୍ରତି ଅବିଚାର ହେଇଛି, ଇଏ ୟୁଟ୍ୟୁବ୍ ଭିଡ଼ିଓ ଜରିଆରେ ଆମେ ତାର ପ୍ରତିବାଦ ରାଜ୍ୟ ସରକାରଙ୍କର ମୁଖ୍ୟ ଅଫିସ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ଅଫିସ, ମହାମହିମ ରାଜ୍ୟପାଳଙ୍କ ଅଫିସର ପହଞ୍ଚାଇବାର ଏଇ ହେଉଛି ଏକ ଉତ୍କୃଷ୍ଟ ମାଧ୍ୟମ, ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ପ୍ଲାଟଫର୍ମ। ତେଣୁ ଆସନ୍ତାକାଲିର ବା ତା ପରଦିନର ୟୁଟ୍ୟୁବ୍ ଭିଡ଼ିଓକୁ ତଥ୍ୟଭିତ୍ତିକ, ଯଥେଷ୍ଟ ପ୍ରାମାଣିକ ଏବଂ 50 ଲକ୍ଷ ପରିବାରର ମଙ୍ଗଳ ସହିତ ଓଡ଼ିଶାର ପ୍ରଭୂତ ବିକାଶ ପାଇଁ ମନରେଗା ଜରିଆରେ ଆମେ ଚେଷ୍ଟା କରିବୁ। ଆପଣ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଯଥେଷ୍ଟ ପ୍ରସ୍ତୁତ ରୁହନ୍ତୁ। ବାକି ଆଜିର ଭିଡ଼ିଓ ୟା ପୂର୍ବରୁ ଚାରିଟି ଭିଡ଼ିଓ ଯେତେରୁ ଯେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି ଏବଂ ଗଠନମୂଳକ ପରାମର୍ଶ ଦେଇ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ସଜାଗ କରିବା ପାଇଁ ଆପଣମାନଙ୍କର ସହାୟତା ନେବି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।